ବାଲେଶ୍ୱର ଜିଲ୍ଲା ସର ବ୍ଲକ ଗୁଡ଼େଇ ଅଧୀନସ୍ଥ ଦଲସିଂ ପାଟନା ଗ୍ରାମରେ ଶ୍ରୀଯୁକ୍ତ ଗୋଲକନାଥ ମିଶ୍ରଙ୍କ ବାସଭବନରେ ଗୀତା ପାଠ ଓ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗୋଲକନାଥ ମିଶ୍ର ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷକ ଭଳି କାର୍ଯ୍ୟ କରିଆସୁଥିଲେ। ଲୋକନାଥ ଜୁଲାଇ 28 ତାରିଖ 1935 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ଜାନୁଆରୀ 5 ତାରିଖରେ ମୃତ୍ୟୁ ଘଟିଥିଲା। ତାଙ୍କ ବାସଭବନରେ ଗୀତାପାଠ ଓ ଗୀତାଯଜ୍ଞ ଅବସରରେ 130 ଜଣ ବ୍ରାହ୍ମଣମାନଙ୍କୁ ନେଇ ଗୀତାପାଠ କରାଯାଇଥିଲା। ପଣ୍ଡିତ ଶ୍ରୀଯୁକ୍ତ ଦୀନବନ୍ଧୁ ପାଣିଗ୍ରାହୀ ଓ ଶ୍ରୀଯୁକ୍ତ ତୋଷିକାନ୍ତ ପାଢ଼ୀ ଏବଂ ପରିବାର ବର୍ଗଙ୍କ ନେତୃତ୍ୱରେ ଗୀତାପାଠ ଓ ଗୀତାଯଜ୍ଞ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବଶେଷରେ 130 ଜଣ ବ୍ରାହ୍ମଣମାନଙ୍କୁ ଭୋଜନ ଖାଇବା ଦେବା ସହ ଗୀତାର ପୁସ୍ତକ ଓ ବସ୍ତ୍ର ଏବଂ ଦକ୍ଷିଣା ଦାନ କରାଯାଇଥିଲା। ଖଇରାରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।